କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ଓଡ଼ିଶାର ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭିତ୍ତିଭୂମିର ବିକାଶ ପାଇଁ ବିପୁଳ ଅର୍ଥ ପାଇପାରିବ। ରାଜ୍ୟର ଏଥିରେ ସେୟାର ରହିଛି, କେନ୍ଦ୍ରର ସେୟାର ମଧ୍ୟ ସିଂହଭାଗ ଭାବରେ ରହିଛି। ଏହାକୁ ବ୍ୟବହାର କରିକି ଆମେ ବିଭିନ୍ନ ଅଞ୍ଚଳର ଉପାନ୍ତ ସୀମାନ୍ତ ଅଞ୍ଚଳ ଗୁଡ଼ିକର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିପାରିବା। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ତୃତୀୟ ସଂସ୍କରଣ ହେଲା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ବା PM ଉଷା। ଯେହେତୁ ବିଗତ ଦିନରେ ସମଭାବାପନ୍ନ ସରକାର ନଥିଲା, କେଉଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖିକି ଏ କାର୍ଯ୍ୟ କରାଯାଉନଥିଲା ସେ ସମ୍ପର୍କରେ ମୁଁ କହିବାକୁ ଚାହିଁବି ନାହିଁ। କିନ୍ତୁ ଯେହେତୁ କେନ୍ଦ୍ର ଓ ରାଜ୍ୟରେ ବର୍ତ୍ତମାନ ସମଭାବାପନ୍ନ ସରକାର ଆସିଛି ଏବଂ ଓଡ଼ିଆ ପୁଅ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉଭୟଙ୍କ ମଧ୍ୟରେ ଏକ MOU signature ହେବ। PM ଉଷାର ପ୍ରଣୟନ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ହେବ, ଯଦ୍ୱାରା କି କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ଓଡ଼ିଶାର ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଭିତ୍ତିଭୂମିର ବିକାଶ ପାଇଁ ବିପୁଳ ଅର୍ଥ ପାଇପାରିବ। ରାଜ୍ୟର ଏଥିରେ ସେୟାର ରହିଛି, କେନ୍ଦ୍ରର ସେୟାର ମଧ୍ୟ ସିଂହଭାଗ ଭାବରେ ରହିଛି। ଏହାକୁ ବ୍ୟବହାର କରିକି ଆମେ ବିଭିନ୍ନ ଅଞ୍ଚଳର ଉପାନ୍ତ ସୀମାନ୍ତ ଅଞ୍ଚଳ ଗୁଡ଼ିକର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିପାରିବା। ଧନ୍ୟବାଦ।
ନିଶ୍ଚିତ ହେବା ଯେ ବିଡି କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି ୟୁନିଭର୍ସିଟିର, ସେମାନେ ଆଶ୍ୱସ୍ତ ହେବେ, ସେମାନଙ୍କ ଶିକ୍ଷା ବ୍ୟବସ୍ଥା ଠିକ୍ ଚାଲିପାରିବ।
କେବଳ ଏ ଅନୁଷ୍ଠାନ ନୁହେଁ, ଓଡ଼ିଶା ସାରା ଯେତେ ଅନୁଷ୍ଠାନ ଅଛି ସବୁ କ୍ଷେତ୍ରରେ ଆମେ ଜାତୀୟ ଶିକ୍ଷାନୀତିର ପ୍ରଣୟନ କରୁଛୁ, ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ସରକାର ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରିଛନ୍ତି, ତା ଭିତରୁ PM ଉଷା ଅନ୍ୟତମ।
ସଂସ୍କୃତି ଭବନ ମଧ୍ୟ ଯେମିତି କହୁଥିଲେ ଅଲରେଡ଼ି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5 ବର୍ଷ ଭିତରେ ସମଗ୍ର ଜିଲ୍ଲାରେ ଯେଉଁ ସଂସ୍କୃତି ଭବନ ଅଛି ତାର ପୁନରୁଦ୍ଧାର କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି, ସେ ଦିଗରେ ଆମେ କାମ କରୁଛୁ। ଧନ୍ୟବାଦ।
ଜୟପୁର ଆସିଛନ୍ତି, ଆମର ସୌଭାଗ୍ୟ। ଆମେ ତାଙ୍କୁ ସ୍ୱାଗତ କଲୁ। ତିରଙ୍ଗା ପତାକା ଘରେ ଘରେ ଲଗାଇବା ପାଇଁ ଆମେ ଯେଉଁ ସମସ୍ତଙ୍କୁ ଉତ୍ସାହିତ କରିଛୁ, ସ୍ୱାଗତ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି, ଧନ୍ୟବାଦ। ଏବଂ ଯୋଡ଼ିଏ କଥା ମୁଁ ଅନୁରୋଧ କରିଥିଲି, ମାନ୍ୟବର ମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି। ଇଏ ବି ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ହେଉଛି ଆମର ଅଡ଼ିଟୋରିୟମ ରୁମ୍ କଥା, ଯେଉଁଟାକି ଜୟପୁର ପାଇଁ ତାଙ୍କ ବିଭାଗର ଏବଂ ଯେଉଁ ଆମର ୟୁନିଭର୍ସିଟି ଘୋଷଣା ହେଇଥିଲା, ଅର୍ଥ ଆସିବା ଆବଶ୍ୟକ ରହିଛି ଏବଂ ଲେକ୍ଚର ମାନେ ଆବଶ୍ୟକତା ରହିଛି, ତାକୁ ମୁଁ ଦାବି କରିଥିଲି, ତାକୁ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏବଂ ଏ ମାଟିକି ସେ ଯେଉଁ ତର୍ଜମା କରିଛନ୍ତି, ଏ ମାଟି ଉପରେ ତାଙ୍କର ଯେଉଁ ବିଶ୍ୱାସ ଅଛି, ସେଇଥିପାଇଁ ଧନ୍ୟବାଦ।